ବାଲେଶ୍ୱର ସହରବାସୀଙ୍କ ଯାତାୟାତ ସୁବିଧା ନେଇ ଆରମ୍ଭ ହୋଇଥିଲା ଇ-ବସ୍। ଗତ ସେପ୍ଟେମ୍ବର 19ରେ ଏହି ବସ୍ ସେବା ଶୁଭାରମ୍ଭ କରାଯାଇଥିଲା। ବାଲେଶ୍ୱର ଭଦ୍ରକ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱର ସହରକୁ ଆସିଥିଲା ଇ-ବସ୍। ପ୍ରଥମେ ଗୋଟିଏ ବସ୍ ଆସିଥିଲା। ପରବର୍ତ୍ତୀ ସମୟରେ ଆଉ ପାଞ୍ଚଟି ବସ୍ ଆସିବାର ଯୋଜନା ଥିଲା। 33 ସିଟ୍ ବିଶିଷ୍ଟ ଏହି ବସ୍ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଗଡ଼ିଥିଲା। ମାତ୍ର 2 ଦିନ ଚାଲିବା ପରେ ଏହି ଇ-ବସ୍ ସେବା ବନ୍ଦ ହୋଇଗଲା। ବାଲେଶ୍ୱର ପାଇଁ ଆସିଥିବା ଇ-ବସ୍ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ରହିଛି। ହେଲେ ଇ-ବସ୍ ସେବା କାହିଁକି ବନ୍ଦ ହୋଇଗଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ଆମେ ଭାବୁଥିଲୁ ଯେ ଇ-ବସ୍ ବୋଧେ 2-3 ମାସ କି ନିର୍ବାଚନ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ସେ ଟାଇମ୍ ଟାଇମ୍ ଫିସ୍ ହେଇଛି। କିନ୍ତୁ ବାଲେଶ୍ୱରବାସୀ ମୋହରକୁ ଯାଇ କାନ୍ତାରା ପଡ଼ିଛନ୍ତି। ଯେଉଁ ଆଶା ଓ ବିଶ୍ୱାସ ସେମାନେ ଇ-ବସ୍ ସେବା ପାଇବେ ବୋଲି ବିଭିନ୍ନ ମହଲରୁ ପ୍ରତିଶ୍ରୁତି ମିଳିଥିଲା, ନିର୍ବାଚିତ ପ୍ରତିନିଧିଠୁ ଆରମ୍ଭ କରି ସରକାରୀ ଅଫିସର ପର୍ଯ୍ୟନ୍ତ ସମସ୍ତେ ଠକିଛନ୍ତି ତାଙ୍କୁ ଏବଂ ବାଲେଶ୍ୱର ଲୋକ ତା ଫଳ ପାଉଛନ୍ତି, ଯାହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ।
ଏଠି ଯେମିତି ପୋଲିସ ଆମର ଯେମିତି ଏଠି ଗାନ୍ଧୀ ସ୍ମୃତି ଭବନରେ ବସ୍ ଗୁଡ଼ା ପଡ଼ିକି ଖତ ଖାଇଲା, ସେମିତି ଇ ବସ୍ ସେଠି ଖତ ଖାଇବ, ତାପରେ ତାକୁ ବିକ୍ରି କରାହେବ, ଲୁହା ଲକର ଦାମରେ ବିକ୍ରି ହେବ, ଆଉ କିଛି ଉପାୟ ନାହିଁ।
ବାଲେଶ୍ୱରରେ ଇ-ବସ୍ ସେବା ଭଳି 2017ରେ ଆରମ୍ଭ ହୋଇଥିଲା ସିଟି ବସ୍। ଏହି ସିଟି ବସ୍ ସହର ସମେତ ସହରର ଆଖପାଖ ଅଞ୍ଚଳରେ ମଧ୍ୟ ଗଡ଼ିଥିଲା। ମାତ୍ର 6 ମାସ ଚାଲିବା ପରେ ଏହି ସିଟି ବସ୍ ବନ୍ଦ ହୋଇଗଲା। ସହରର ସଂକୀର୍ଣ୍ଣ ରାସ୍ତାରେ ଏହି ବଡ଼ ବସ୍ ଯାତାୟାତ କରିପାରିଲା ନାହିଁ। କୋଟି କୋଟି ଟଙ୍କା ବ୍ୟୟରେ କିଣାଯାଇଥିବା ଏହି ସିଟି ବସ୍ ଏବେ ମଧ୍ୟ ସହରର ଗାନ୍ଧୀ ସ୍ମୃତି ଭବନରେ ଖତ ଖାଉଛି। ସିଟି ବସ୍ ସେବା ବନ୍ଦର 6 ବର୍ଷ ପରେ ଇ-ବସ୍ ସେବା ଆରମ୍ଭ ହୋଇଥିଲା। ହେଲେ ଇ-ବସ୍ ସେବା ଆରମ୍ଭ ହେଉ ହେଉ କାହିଁକି ବନ୍ଦ ହୋଇଗଲା? ସିଟି ବସ୍ ସେବା ଭଳି ଇ-ବସ୍ ସେବା ସବୁଦିନ ପାଇଁ ବନ୍ଦ ହୋଇଯିବ କି, ଏନେଇ ସହରବାସୀ ଆଶା ଆଶଙ୍କାରେ ରହିଛନ୍ତି।
ମୁଁ ତ ଭାବୁଛି ଇ-ବସ୍ ହଉ ୟା ପୂର୍ବରୁ ଟାଉନରେ ଚାଲୁଥିବା ସିଟି ବସ୍ ହଉ, ଏ ଦୁଇଟା ବିଷୟରେ ସରକାର ଏକଦମ ଆଦୌ ଯତ୍ନବାନ ନୁହନ୍ତି। ବିଶେଷ କରିକି ଯେଉଁ ପୁରୁଣା ବସ୍ ଗୁଡ଼ିକ ଅଛି, ସେଗୁଡ଼ିକ ଚାଲିଲା ନାହିଁ। ସରକାରୀ ରେଭିନ୍ୟୁ, ଲୋକଙ୍କର ଟିକସଦାତାଙ୍କର ଟଙ୍କା, ଏ ଟଙ୍କାକୁ ଗାନ୍ଧୀ ସ୍ମୃତି ଭବନରେ ପଡ଼ି ପଡ଼ିକି ସେଇଟା ଖତ ଖାଇଲା, ତାର କିଛି ବ୍ୟବସ୍ଥା ହେଲା ନାହିଁ। ଦେଖନ୍ତୁ, ସିଟି ବସ୍ର ଯାହା ଭବିଷ୍ୟତ, ଇ ବସ୍ର ସେଇଆ ଭବିଷ୍ୟତ, ଖତ ଖାଇବ ଇଏ ବି। କିନ୍ତୁ ଆମେ ଅନୁରୋଧ କରୁଛେ କି ପୁରୁଣା ଭୁଲରୁ ଶିଖିବା ଦରକାର, ଟିକସଦାତାଙ୍କର ଟଙ୍କାକୁ ନିଜର ଭାବିକି ତାଙ୍କର ଯତ୍ନବାନ ହେବା ଦରକାର। ଆଉ ଇ-ବସ୍ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଉ, ଲୋକଙ୍କର ସେବାରେ ଲାଗୁ, ପ୍ରୋ ପିପୁଲ ପଲିସି ତିଆରି ହେଉ, ଏ ପ୍ରକାର ମୁଁ ସରକାରଙ୍କୁ ନିବେଦନ କରୁଛି।
ଏଠି ସରକାର ଚଲାନ୍ତୁ, ଠିକ୍ସେ ଚାଲିବ, କିନ୍ତୁ ତାକୁ ଜଗିବା ପାଇଁ ଗୋଟେ ଭଲ ସୁପରଭାଇଜର ଦରକାର। 6ଟା ବସ୍ ଆସିବାର ଯୋଜନା ଥିଲା, କିନ୍ତୁ ଯଦି ଏମିତି ଗୋଟେ ବସ୍ ଚଲେଇବେ, ତାପରେ ବନ୍ଦ ହେଇଯିବ, ସେ ଟେଣ୍ଡର ବି ହେଇପାରିବନି। ବହୁ ଆଡ଼ମ୍ବର ଲଘୁ କ୍ରିୟା ବୋଲି କୁହାଯାଇପାରିବ।
ଅନ୍ୟପଟେ ଇ-ବସ୍ ସେବା ଚଳାଚଳ ଦାୟିତ୍ୱ କାହାକୁ ଦିଆଯାଇ ନାହିଁ। ପୌରପାଳିକା ପକ୍ଷରୁ ଟେଣ୍ଡର ହୋଇଥିଲା, ମାତ୍ର କେହି ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇନଥିଲେ। ପରବର୍ତ୍ତୀ ସମୟରେ ଟେଣ୍ଡର କରି ଖୁବ୍ ଶୀଘ୍ର ଇ-ବସ୍ ସେବା ସହରରେ ଆରମ୍ଭ ହେବ ବୋଲି ପୌରାଧ୍ୟକ୍ଷା ଓ ସଦର ବିଧାୟକ କହିଛନ୍ତି।
ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ତ ଇଲେକ୍ଟ୍ରିକ୍ ଭେହିକାଲ୍, ଆପଣ ଜାଣିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକଙ୍କର ସେବା ପାଇଁ, ବାଲେଶ୍ୱରର ଡେଭଲପମେଣ୍ଟ ପାଇଁ, ଲୋକ କେମିତି ସୁବିଧାରେ ଯାଇପାରିବେ ଆଉ କମ୍ ଖର୍ଚ୍ଚରେ ଯାଇପାରିବେ, ସେଥିପାଇଁ ଏ ବସ୍ ଉପଲବ୍ଧ ହେଇଛି। ଏ ବସ୍ ଯେଉଁ ପୂର୍ବରୁ ଯେଉଁ ବସ୍ କହୁଛନ୍ତି, ସେ ପୂର୍ବ ବସ୍ ବି ଭଲ ଥିଲା, କିଛି ମନ୍ଦ ନଥିଲା, ଭଲ ବସ୍ ଥିଲା। କେବଳ ବହୁତ ଏ ବାଲେଶ୍ୱର ସହରର ରାସ୍ତା ଯେହେତୁ ଏତେ ଚଉଡ଼ା ନୁହେଁ, ଏତେ ଲମ୍ବା ବସ୍ ଟର୍ଣ୍ଣିଂ କରିବାରେ ଅସୁବିଧା ହେଲା, ସେଇଥିପାଇଁ ବସ୍ ଗୁଡ଼ାକ ଆମର ଚାଲିପାରିଲା ନାହିଁ। ତାର ମୁଖ୍ୟ କାରଣ ହିଁ ସେଇଟା, ବସ୍ ମୋଡ଼ି ପାରିଲାନି, ତାର ଟର୍ନ କରିପାରିଲାନି, ତେଣୁକରି ସେ ବସ୍ଟା ଚାଲିପାରିଲାନି। କିନ୍ତୁ ଏଇ ବସ୍ ନିଶ୍ଚିତ ଭାବେ ଚାଲିବ, ନିଶ୍ଚିତ ଭାବେ ଅଳ୍ପ ଦିନ ଭିତରେ ସେ ବସ୍ ଚାଲିବ। ଟେଣ୍ଡର ହେଇଥିଲା ଆମର, ପ୍ରଥମ ପର୍ଯ୍ୟାୟ ଟେଣ୍ଡରରେ କେହି ଇଣ୍ଟରେଷ୍ଟ ଦେଖେଇ ନଥିଲେ, ଟେଣ୍ଡର କେହି ନେଇନଥିଲେ। କିଛି ଭାବିବାର ନାହିଁ, ପୁଣି ଆଉ ଥରେ ଟେଣ୍ଡର ପଡ଼ିବ, ତିନିଥର ଟେଣ୍ଡର ପଡ଼ିବ, ସେମିତି କିଛି ନାହିଁ ଯେ ଗୋଟେ ଟେଣ୍ଡରରେ ହେଇଗଲା। ଯଦି ସେମିତି କିଛି ଅସୁବିଧା ହେଲା, ଟେଣ୍ଡର ନହେଲା ବି ଆମେ ଦେଖିବା, ନେଗୋସିଏସନ୍ ମାଧ୍ୟମରେ କ'ଣ ହେଇପାରିବ ଆମେ ଦେଖିବା। ବସ୍ ଆସୋସିଏସନ୍ ମଧ୍ୟ ଆମ ସାଙ୍ଗରେ ଅଛି, ଆମେ ସେଇ ଅନୁସାରେ ଦେଖିକିରି କ'ଣ କରିକି ଆମେ ସେ ତାକୁ ଡିସାଇଡ଼୍ କରିବା। ତେଣୁକରି କିଛି ଅସୁବିଧା ନାହିଁ ଯେ ଟେଣ୍ଡର ହେଲାନି। ନିଶ୍ଚିତ ଭାବେ ଆଗାମୀ ଦିନର ବସ୍ ଚାଲିବ, ଲୋକ ଉପକୃତ ହେବେ।
ଆମେ ଇ-ବସ୍ ଯେଉଁ ଆଣିଥିଲୁ, ଏ ଜନସାଧାରଣଙ୍କ ସୁବିଧା ପାଇଁ ଆଣିଥିଲୁ, completely electric vehicle, 100% electric vehicle ଏବଂ ତାହା ପ୍ରଦୂଷଣ ମୁକ୍ତ। ସେ ପାଇଁ ଆମେ ଏଇଠି ବ୍ୟବସ୍ଥା କରିଥିଲୁ ଟାଉନ୍ ଭିତରେ ଏବଂ ତାହା ହେଉଛି 32 ସିଟ୍ର ବସ୍। ସେ ବସ୍ ଚଲେଇବା ପାଇଁ ଆମେ ବିଭିନ୍ନ ଅନୁଷ୍ଠାନକୁ ନିମନ୍ତ୍ରଣ ମଧ୍ୟ ଦେଇଥିଲୁ, ତା ପାଇଁ ଟେଣ୍ଡର ମଧ୍ୟ ବାହାରିଥିଲା। କାହିଁକି ସେ ବସ୍ ହେଉଛି ପୁରା ନୂଆ ଟେକ୍ନୋଲୋଜିର ବସ୍, ଏପଟ ସେ ବସ୍ ବ୍ୟବହାର ହେଇନାହିଁ। କିନ୍ତୁ ଆଗାମୀ ଦିନରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ଅଛି ବା ପ୍ରଦୂଷଣ ହେଉଛି, ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗକୁ ପଦକ୍ଷେପ ନେଇଥିଲେ। ଦେଖନ୍ତୁ, ବସ୍ ନିଶ୍ଚିତ ଭାବେ ଚାଲିବ। ଛୋଟ ଗତ ଥର ଯେଉଁ ବସ୍ ଆସିଥିଲା, ବହୁତ ଲମ୍ବା ବସ୍ ଆସିଥିଲା, ସେ ସହରର ଗମନାଗମନ ପାଇଁ ଠିକ୍ ନଥିଲା। କିନ୍ତୁ ଏଥର ଯେଉଁ ବସ୍ ଆସିଛି, ଆପଣ 32 ସିଟର ବସ୍ ଆସିଛି, 32 ପ୍ଲସ୍ ଡ୍ରାଇଭର, ତ ଏ ବସ୍ ସହଜରେ ବୁଲିପାରିବ। ପ୍ରଥମ 2 ଦିନ ସହରର ବିଭିନ୍ନ ଜାଗା ସେ ବୁଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସଂସ୍ଥାମାନେ ଇଚ୍ଛା ପ୍ରକାଶ କରିଥିଲେ ନେବା ପାଇଁ, ସେମାନେ ପରବର୍ତ୍ତୀ ସମୟରେ ଏହାର ହାଇ ଟେକ୍ନୋଲୋଜି ଯେହେତୁ ବସ୍ରେ ଇନଭଲ୍ଭ ଅଛି, ସେମାନେ ଟିକେ ପଛଘୁଞ୍ଚା ଦେଇଛନ୍ତି। କିନ୍ତୁ ଆମେ ଆଉଥରେ ତାଙ୍କୁ ଡାକିବୁ, ଟେକ୍ନିକାଲ ଡିସ୍କସନ୍ କରିବୁ। ଅନ୍ୟାନ୍ୟ ଡିସ୍କସନ୍ କଲା ପରେ ମୋର ଦୃଢ଼ ବିଶ୍ୱାସ ଅଛି, ପୁଣି ଥରେ ଯେଉଁ ଟେଣ୍ଡର ଫ୍ଲୋଟ୍ ହେବ, ସେମାନେ ଟେଣ୍ଡର ନେବେ।